5 ଜିଲ୍ଲା ପାଇଁ ଆଇଏଏସ୍ଙ୍କୁ ଦାୟିତ୍ୱ। ବାତ୍ୟା ମୁକାବିଲା ପାଇଁ 5 ବରିଷ୍ଠ ଆଇଏଏସ୍ଙ୍କୁ ଦାୟିତ୍ୱ ଦିଆଯାଇଛି। ରିଲିଫ ଅପରେସନ ସହ ପରିସ୍ଥିତି ଉପରେ ନଜର ରଖିବେ ଏହି ବରିଷ୍ଠ ଅଧିକାରୀ। ହେମନ୍ତ ଶର୍ମାଙ୍କୁ କେନ୍ଦ୍ରାପଡ଼ା ଦାୟିତ୍ୱ ଦିଆଯାଇଛି। ଶାଶ୍ୱତ ମିଶ୍ରଙ୍କୁ ଜଗତସିଂହପୁର, ଭିବି ଯାଦବଙ୍କୁ ଭଦ୍ରକ ଦାୟିତ୍ୱ ଦିଆଯାଇଛି। ସେଭଳି ବିଶାଲ ଦେବଙ୍କୁ ବାଲେଶ୍ୱର ଏବଂ ସୁରେଶ ବଶିଷ୍ଠଙ୍କୁ ମୟୂରଭଞ୍ଜ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ବାତ୍ୟା ୟଶର ମୁକାବିଲା ପାଇଁ ଏବଂ ଆମେ ଶୁଣୁଥିଲେ ମଧ୍ୟ କିଛି ସମୟ ପୂର୍ବରୁ ଏସ୍ଆରସି ମଧ୍ୟ କହୁଥିଲେ ବିଭିନ୍ନ ପଦକ୍ଷେପ ନିଆଯାଇଛି, ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ତଳିଆ ଅଞ୍ଚଳରୁ ଏବଂ 5 ଜିଲ୍ଲା ପାଇଁ ଆଇଏଏସ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି ବାତ୍ୟା ମୁକାବିଲା ପାଇଁ।
ନିଶ୍ଚିତ ରୂପେ ଜାଣିଛନ୍ତି ସନିତା ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି ଏହାର ମୁକାବିଲା କରିବା ପାଇଁ। 5 ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ 5 ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସମାନ ଭାବରେ 5 ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ମଧ୍ୟ 5ଟି ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନର ସବୁଠୁ ବଡ ଖବର ହଉଛି, ଯେଭଳି 5 ଜଣ ଆଇଏଏସ୍ ଅଫିସରଙ୍କୁ 5ଟି ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ସେଇଭଳି 5 ଜଣ ଆଇପିଏସ୍ ଅଫିସର, ବରିଷ୍ଠ ଆଇପିଏସ୍ କୁ ମଧ୍ୟ ଏଇ 5ଟି ଯାକ ଜିଲ୍ଲାରେ ଜଣେ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଯେମିତିକି କେନ୍ଦ୍ରାପଡ଼ା ଦାୟିତ୍ୱରେ ଅଛନ୍ତି ଜେଏନ୍ ପଙ୍କଜ, ଜଗତସିଂହପୁର ଦାୟିତ୍ୱରେ ଅଛନ୍ତି ଅମିତାଭ ଠାକୁର, ଭଦ୍ରକ ଦାୟିତ୍ୱରେ ଅଛନ୍ତି ଅମିତେନ୍ଦ୍ରନାଥ ସିହ୍ନା, ବାଲେଶ୍ୱର ଦାୟିତ୍ୱରେ ଅଛନ୍ତି ଦୀପ୍ତେଶ ପଟ୍ଟନାୟକ ଏବଂ ମୟୂରଭଞ୍ଜ ଦାୟିତ୍ୱରେ ଅଛନ୍ତି ଅନିରୁଦ୍ଧ ସିଂ। ଏବଂ ଜିଲ୍ଲା ମୁଖ୍ୟ ପୋଲିସ ମୁଖ୍ୟାଳୟ ବା ପୋଲିସ ଡିଜିଙ୍କ ପକ୍ଷରୁ ତୁରନ୍ତ ଏଇ ଜିଲ୍ଲା ଗୁଡ଼ିକରେ ପହଞ୍ଚିବା ପାଇଁ ଏଇ 5 ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ କୁହାଯାଇଛି ଏବଂ ସେମାନଙ୍କ ଗାଇଡାନ୍ସରେ ୟଶର ମୁକାବିଲା କରାଯିବ। ସେମାନେ ଜିଲ୍ଲା ପୋଲିସକୁ ଗାଇଡାନ୍ସ କରିବେ କିଭଳି ଏ ମୁକାବିଲା କରାଯିବ, କିଭଳି ଲୋକଙ୍କୁ ଇଭାକୁଏଟ କରାଯିବ, ତଳିଆ ଅଞ୍ଚଳରୁ ଲୋକଙ୍କୁ ଉଠାଯିବ, ଯୋଉଠି ଲୋକମାନେ ଚାହୁଁନଥିବେ ତାଙ୍କୁ କିଭଳି ତୁରନ୍ତ ପୋଲିସ ସହାୟତାରେ ଇଭାକୁଏଟ କରାଯିବ। ତେଣୁ ପୋଲିସର ଭୂମିକା ବାତ୍ୟା ପୂର୍ବରୁ ପୋଲିସର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ଯେଭଳି ଭାବରେ ଆଇଏଏସ୍ ଅଫିସର ମାନଙ୍କର ଭୂମିକା ରହିଥାଏ, ସେଭଳି ମଧ୍ୟ ଆଇପିଏସ୍ ଅଫିସର ମାନଙ୍କର ଭୂମିକା ରହିଥାଏ। ପୁଣି ଥରେ ମୁଁ କହି ରଖୁଛି ଯେ ଯେମିତିକି 5 ଜଣ ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି 5ଟି ଜିଲ୍ଲାରେ, ସେମିତି 5 ଜଣ ଆଇପିଏସ୍ ଅଫିସରଙ୍କୁ ମଧ୍ୟ 5ଟି ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଯେମିତିକି ଜେଏନ୍ ପଙ୍କଜ ଆଇପିଏସ୍, ଯେ ଡିଆଇଜି ଏସଟିଏଫ ଅଛନ୍ତି, ତାଙ୍କୁ କେନ୍ଦ୍ରାପଡ଼ା ଦାୟିତ୍ୱ ଦିଆଯାଇଛି ଏବଂ ଅମିତାଭ ଠାକୁର ଆଇଜି ପୋଲିସ ଅଛନ୍ତି, ତାଙ୍କୁ ଜଗତସିଂହପୁର ଦାୟିତ୍ୱ ଦିଆଯାଇଛି। ଅମିତେନ୍ଦ୍ର ନାଥ ସିହ୍ନା ଯିଏକି ଆଇଜି ପୋଲିସ ଅଛନ୍ତି ସିଆଇଡି ସିବିରେ, ତାଙ୍କୁ ଭଦ୍ରକ ଦାୟିତ୍ୱ ଦିଆଯାଇଛି। ଦୀପ୍ତେଶ କୁମାର ପଟ୍ଟନାୟକ ଆଇଜି ପୋଲିସ ବାଲେଶ୍ୱରର ଯିଏ ଅଛନ୍ତି ଆଇଜି, ତାଙ୍କୁ ବାଲେଶ୍ୱର ଦାୟିତ୍ୱରେ ରଖାଯାଇଛି ଏବଂ ଅନିରୁଦ୍ଧ କୁମାର ସିଂ ଡିଆଇଜି ପୋଲିସ ଯିଏ ଏସ୍ଆଇଡବ୍ଲ୍ୟୁ ଭୁବନେଶ୍ୱରରେ ଅଛନ୍ତି,
ନିହାତି ଭାବରେ ବିଭୂତି, ଯେମିତି ଆପଣ କହିଲେ ବାତ୍ୟା ପୂର୍ବରୁ ପ୍ରିପେୟାର୍ଡନେସ୍ ପାଇଁ, ଇଭାକୁଏସନ ପାଇଁ ନିହାତି ଭାବରେ ପୋଲିସର ବଡ଼ ଭୂମିକା ରହୁଛି ଏବଂ 5 ଜିଲ୍ଲା ପାଇଁ 5 ଆଇପିଏସ୍ କୁ ଦାୟିତ୍ୱ ଦିଆଯାଇଛି। ଜେନ୍ ପଙ୍କଜକୁ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ଅମିତାଭ ଠାକୁରଙ୍କୁ ଜଗତସିଂହପୁର ଦାୟିତ୍ୱ ମିଳିଛି, ଭଦ୍ରକ ଜିଲ୍ଲା ଦାୟିତ୍ୱରେ ଅଛନ୍ତି ଅମିତେନ୍ଦ୍ର ନାଥ ସିହ୍ନା, ବାଲେଶ୍ୱର ଦାୟିତ୍ୱରେ ଦୀପ୍ତେଶ କୁମାର ପଟ୍ଟନାୟକ ଏବଂ ମୟୂରଭଞ୍ଜ ପାଇଁ ଅନିରୁଦ୍ଧ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। ତୁରନ୍ତ ଜିଲ୍ଲାରେ ପହଞ୍ଚିବାକୁ ଡିଜିପିଙ୍କ ନିର୍ଦ୍ଦେଶ ରହିଛି। ଯେମିତି ଆପଣ କହିଲେ ବିଭୂତି ଯେ ଇଭାକୁଏସନ ଉପରେ ବର୍ତ୍ତମାନ ପୁରା ଗୁରୁତ୍ୱ ଦିଆଯାଉଛି, କାରଣ ବାତ୍ୟା ପରେ ରିଷ୍ଟୋରେସନ କାମ ତ ଯୁଦ୍ଧକାଳୀନ ଭିତରେ ଚାଲିବ, କିନ୍ତୁ ବର୍ତ୍ତମାନ ଯେଭଳି ଜିରୋ କ୍ୟାଜୁଆଲିଟି ଉପରେ ରାଜ୍ୟ ସରକାର ଲଗାତାର ଗୁରୁତ୍ୱ ଦେଇ ଆସୁଛନ୍ତି, ପୂର୍ବରୁ ମଧ୍ୟ ବାତ୍ୟା ମୁକାବିଲା ସଫଳତାର ସହିତ କରାଯାଇଛି ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ଇଭାକୁଏଟ୍ ପୂର୍ବରୁ ମଧ୍ୟ ବାତ୍ୟା ବିପତ୍ତି ସମୟରେ କରାଯାଇଛି। ତେଣୁ ଏଥର ମଧ୍ୟ ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା, ତଳିଆ ଅଞ୍ଚଳରୁ ଯେଉଁ ଲୋକମାନେ କଚ୍ଚା ଘରେ ରହୁଛନ୍ତି ସେ ସମସ୍ତଙ୍କୁ ସ୍ଥାନାନ୍ତରଣ କରାଯିବ ସୁରକ୍ଷିତ ସ୍ଥାନକୁ, ବାତ୍ୟା ଆଶ୍ରୟସ୍ଥଳକୁ ଏବଂ 5 ଆଇପିଏସ୍କୁ ଦାୟିତ୍ୱ ଦିଆଯାଇଛି 5 ଜିଲ୍ଲା ପାଇଁ। ବିଭୂତି,
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଗୋଟେ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ। ଆପଣ ଯଦି ବିଗତ ଦିନରେ ଦେଖିବେ, ମହାବାତ୍ୟା ପରଠାରୁ ଓଡ଼ିଶା ସରକାର ଯେତେ ବାତ୍ୟା ମୁକାବିଲା କରିଛନ୍ତି, ସାରା ବିଶ୍ୱରେ ଓଡ଼ିଶା ସୁନାମ ଆଣିପାରିଛି ବାତ୍ୟା ବା କୌଣସି ବନ୍ୟାର ମୁକାବିଲା ସମୟରେ। କିନ୍ତୁ ଏଥର ଗୋଟେ ବଡ ଚ୍ୟାଲେଞ୍ଜ ହଉଛି ଯୋଉ କୋଭିଡ ବା କରୋନାର ଯେତେବେଳେ ଲଢେଇ କରୁଛି ଭାରତ ବର୍ଷ, ସେଇ ସମୟରେ ଓଡ଼ିଶାରେ ମଧ୍ୟ କରୋନାର ଯୋଉ ଫିଗର ରହିଛି ଏବଂ ଯେତେବେଳେ ଇଭାକୁଏସନ କରାଯିବ ବା ଗୋଟେ ଗୋଟେ ଗାଁର ଲୋକଙ୍କୁ ସାଧାରଣତଃ ଆଣିକି ଗୋଟେ ଗୋଟେ ଜାଗାରେ ରଖାଯାଉଥିଲା ବାତ୍ୟା ଆଶ୍ରୟସ୍ଥଳୀରେ, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଯେମିତି ଦେଖି ଯାହା ନିର୍ଦ୍ଦେଶନାମା ଦେଇଛନ୍ତି ଯେ ଯୋଉ ସ୍କୁଲ ଘର ହଉ, ବାତ୍ୟା ଆଶ୍ରୟସ୍ଥଳ ହଉ, ସେଠି ଯୋଉ ଲୋକଙ୍କୁ ରଖାଯିବ, ଯେମିତି ଯୋଉ ସାମାଜିକ
ନିହାତି ଭାବରେ ଯେମିତି ବିଭୂତି ଆପଣ କହିଲେ, ବାତ୍ୟା ଆଶ୍ରୟସ୍ଥଳୀରେ ସାଇକ୍ଲୋନ୍ ସେଲ୍ଟର ହୋମ୍ ଯାହା ରହିଛି, ସେଥିରେ ମଧ୍ୟ କିଭଳି କୋଭିଡ ଗାଇଡଲାଇନକୁ ପାଳନ କରାଯିବ ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଲୋକଙ୍କ ଭିତରେ କେମିତି ସାମାଜିକ ଦୂରତା ରହିବ ଏବଂ ସେଥିପାଇଁ ଅଧିକ ସଂଖ୍ୟାରେ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି, ଯାହାଫଳରେ କି ଲୋକମାନଙ୍କୁ ସେଠାରେ କୋଭିଡ ଗାଇଡଲାଇନ ସହିତ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ, ବାତ୍ୟା ଆଶ୍ରୟସ୍ଥଳକୁ ନିଆଯିବ। ଏବଂ ପୂର୍ବରୁ 5 ଜିଲ୍ଲା ପାଇଁ ଆଇଏସ୍କୁ, 5 ବରିଷ୍ଠ ଆଇଏସ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ବର୍ତ୍ତମାନ 5 ଜିଲ୍ଲା ପାଇଁ 5 ଜଣ ବରିଷ୍ଠ ଆଇପିଏସ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଜେନ୍ ପଙ୍କଜକୁ କେନ୍ଦ୍ରାପଡ଼ା, ଅମିତାଭ ଠାକୁରଙ୍କୁ ଜଗତସିଂହପୁର, ଭଦ୍ରକ ଜିଲ୍ଲା ଦାୟିତ୍ୱରେ ଅମିତେନ୍ଦ୍ର ନାଥ ସିହ୍ନା, ସେଭଳି ବାଲେଶ୍ୱର ପାଇଁ ଦୀପ୍ତେଶ କୁମାର ପଟ୍ଟନାୟକ ଏବଂ ମୟୂରଭଞ୍ଜ ପାଇଁ ଅନିରୁଦ୍ଧ ସିଂଙ୍କୁ ଦାୟିତ୍ୱ ମିଳିଛି।